ପକେଇବା, କୋରୋନାର ଡବଲ ଡୋଜ ଟିକା ନେଲେ ରାସନ ହିତାଧିକାରୀଙ୍କୁ ମିଳିବ 4 ମାସର ମାଗଣା ଚାଉଳ। ଏଭଳି ପଦକ୍ଷେପ ନେଇ ଚର୍ଚ୍ଚାରେ ନୟାଗଡ ଭାଟସାହି ଯୁବ ସରପଚଂ କିଶୋର ଚନ୍ଦ୍ର ସାହୁ। ଲୋକଙ୍କୁ କରୋନା କବଳରୁ ସୁସ୍ଥ ରଖିବା ପାଇଁ ସଚେତନ କରିବା ସହିତ ମାଗଣାରେ ଯୋଗାଇ ଦେଇଛନ୍ତି ଆମ୍ବୁଲାନ୍ସ ସେବା। ଏହାଛଡା ଗୁରୁତର ରୋଗୀଙ୍କ ପାଇଁ ଯୋଗାଇ ଦେଇଛନ୍ତି ମାଗଣା ଅକ୍ସିଜେନ ସିଲିଣ୍ଡର। ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତର ସରପଞ୍ଚ କିଶୋର ଚନ୍ଦ୍ର ସାହୁ। ସମର୍ଥକଙ୍କ ସହିତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହିତ କରୋନା ଟିକା ନେବାକୁ ଦେଉଛନ୍ତି ପରାମର୍ଶ। କୋରୋନାର ଡବଲ ଡୋଜ ଟିକା ନେଲେ ରାସନ ହିତାଧିକାରୀଙ୍କୁ 4 ମାସର ଚାଉଳ ମାଗଣା ପ୍ରଦାନ କରାଯିବ ବୋଲି ପଞ୍ଚାୟତରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଅଧିକରୁ ଅଧିକ ଲୋକେ ଟିକା ନେବେ ବୋଲି ସେ ଆଶା ରଖିଛନ୍ତି।
ଯଦି ମୋ ପଞ୍ଚାୟତର ସମସ୍ତେ ଡବଲ ଡୋଜ ଟିକା ନେବେ, ସମସ୍ତ ଯେଉଁ ରାସନ କାର୍ଡ଼ଧାରୀଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କାଟେ ଲେଖେ ନେଉଛି ପର କିଲୋରେ, ସେଇ ପଇସାଟାକୁ ମୁଁ ଛାଡ଼ କରିବି ବୋଲି ଘୋଷଣା କରୁଛି।
ତ ଦିଆ ଚାଲିଛି ଆଉ ଘର ଘରକି ପଚାରୁଛୁ, କାହାର ଜ୍ୱର ହେଉଛି, କାହାର ଖାସ ହେଉଛି, ଥଣ୍ଡା ଖାସ କ'ଣ କଥା ସବୁ ଘର ଘରକି ସର୍ଭେ ଚାଲିଛି। ଏକା କାଶ ଭିଡ଼ିବ, ବାହାରକୁ ବାହାରିବନି। କରୋନାରୁ ସଚେତନ କରୁଛୁ। ଟୀକା ନେଇଥିଲେ ଥରେ, ଆଉ ଥରେ ଟୀକା ଏବେ ନେବେ।
ଏହାଛଡ଼ା ନିଜ ବ୍ଲକ ଏବଂ ଜିଲ୍ଲାର ଜନସାଧାରଣଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ସହିତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଯୋଗାଇ ଦେଉଛନ୍ତି। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ଜିଲ୍ଲାପାଳଙ୍କର ଉପସ୍ଥିତିରେ 20ଟି ଅକ୍ସିଜେନ ସିଲିଣ୍ଡର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦାନ କରିଛନ୍ତି କିଶୋର।
ହେଲେଣି ଆସିକି ମୁଁ ଏମିତିଆ ସରପଞ୍ଚ ଦେଖିନଥିଲି ମୋ ଜୀବନ କାଳ ଭିତରେ। କରୋନା କାଳରେ ତ ବର୍ତ୍ତମାନ ବଢ଼ିଆ ସ୍ଥିତି ଚଲେଇଛନ୍ତି ସରପଞ୍ଚ ଆମର। ଗାଁକୁ ଘର ଘରକି ଆସିକି ସବୁଦିନ ବୁଲିକି ଯାଉଛନ୍ତି।
କିଶୋର ସାହୁ ଜଣେ ଉଦୀୟମାନ ସରପଞ୍ଚ। ସେ ପୂର୍ବରୁ ଆମ୍ବୁଲାନ୍ସ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଏହି କରୋନା ମହାମାରୀ ସମୟରେ 20ଟି ସିଲିଣ୍ଡର ୱିଥ୍ ଫିଟିଙ୍ଗସ୍ ସେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଦେଇଛନ୍ତି। ଯେଉଁଠି କୋଭିଡ଼ ଚିକିତ୍ସା ହେଉଛି, ସେଇଠି ଏଇଟା ନିୟୋଜିତ କରାଯିବ।
ମାସ୍କ ବଣ୍ଟନ, କରୋନା ସଚେତନତା ରାଲି ଇତ୍ୟାଦି କାର୍ଯ୍ୟକ୍ରମ କରି କିଶୋର ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିବା ସହିତ ଅନ୍ୟ ଯୁବନେତାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ। ବାତ୍ୟା ୟାସ୍ ବାଲେଶ୍ୱର ଜିଲ୍ଲାରେ ଅନେକ କ୍ଷୟକ୍ଷତି।